ଦେଖନ୍ତୁ, ଆମର ଏବେ ନିଆଁ ଲଗା ହେଇଛି, ଅଙ୍ଗାର। ଏବେ ଛତୁ ବେସର ପୋଡ଼ା ହେବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି।
ତିନି ଜଣଙ୍କର ତିନିଟା। ଗେଲୁ, ତମର କୋଉଟା?
ଏ ବଡଟା।
ବଡ଼ଟା, ଆଚ୍ଛା।
ଗେଲୁର ବଡ଼ଟା।
ଆଜି ଆମେ କ'ଣ କରୁଛେ?
ସିଝଉଛୁ।
କ'ଣ ସିଝଉଛେ?
ଏଇଟା।
ଯେ ଏଇଟା କ'ଣ କ'ଣ ପଡ଼ିଛି କହ, କହିଦେଲୁ ଟିକେ ସମସ୍ତଙ୍କୁ କ'ଣ କ'ଣ ପଡ଼ିଛି ଏଥିରେ।
ପତର ଭିତରେ। ଛତୁ।
ହଁ, ଆଉ କ'ଣ ଅଛି?
ଭେରି ଗୁଡ୍। ଆଉ କ'ଣ ପଡ଼ିଛି?
ଆଉ କ'ଣ ଅଛି?
କୋବି।
କୋବି, ଆଉ?
ପିଆଜ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିପାରିଲେ ଜାଣିବେ ଆ ଭିତରେ କ'ଣ କ'ଣ ଅଛି। ହେଲା।
ସାରିଲାଣି ବୋଇତାଳୁ ପତ୍ର।
ଏଇଟା ବି ରଖ। ନିଅ।
ହଁ।
ନିଅ, ତମ ହାତଟା ତାତିଯିବ, ତାତିଯିବ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି ଆମର ଛତୁ ବେସର ପୋଡ଼ା।
ୱାଓ, ଟେଷ୍ଟ କରିବା। ଆଜି ଆମର ଆଇଟମରେ ମସଲା ଛଣା ମାଛ ଆଉ ଛତୁ ପୋଡ଼ା। ତ କ'ଣ ପକାଉଛ?
ଅଦା ରସୁଣ ପେଷ୍ଟ।
ହଁ, ଲୁଣ, ହଳଦୀ ଆଉ ହଁ, ପଡ଼ିକି ଗୋଳା ହେଇକି ରଖା ହେଇଥିଲା।
ଗରମ ମସଲା ପଡ଼ି ସାରିଥିଲା।
ଏବେ ଆମେ ଖାଇବୁ ତ, ସେଥିପାଇଁ ମାଛ ଗରମ ଗରମ ଭଜା ହେବ। ହେଇଯିବ ବୋଧେ। ହେଇଗଲା। ହଁ। ଆମର ତାୱା ବି ତାତିଗଲାଣି, ଦେଖନ୍ତୁ। ହଁ, ରେଡ଼ି। ତାତିକି ଥିଲା ତ, ତାତିଗଲା ସାଙ୍ଗେ ସାଙ୍ଗେ ଆଉ ନୁହେଁ? ମାଛ ଏବେ ଘାଣ୍ଟୁଛନ୍ତି। ମସଲା ପକା ହେଇଥିଲା ତ, ଚାରିଆଡ଼େ ଘଣ୍ଟା ହେଇଛି। ଏବେ ମାଛ ଭଜା ହେବ।
ସବୁ ମସଲା ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଗରମ ମସଲା ସବୁ ପଡ଼ିଯାଇଛି।
କଲଗେଟ୍ ସବୁ।
ଏବେ ଗରମ ତେଲରେ ଆମେ ମାଛକୁ
ହଁ, ସବୁ ଯାକ ପକେଇଦେବ ଆଉ। ଏଇଟା ବି ଆଜିର ବି ଶେଷ ମାଛଟା। ଆଜି ଆମେ ପଖାଳ ଖାଇବୁ, ସେଥିପାଇଁ ମାଛ ଭଜା କରୁ, ମସଲା ମାଛ ମସଲା ଭଜା ଆଉ ଛତୁ ପୋଡ଼ା। ଆପଣ କମେଣ୍ଟ କରି ଲେଖିବେ, ଦୁଇଟା ଭିତରୁ କେଉଁ ଆଇଟମ୍ଟି ବେଶୀ ଭଲ ଲାଗିଲା ଆପଣଙ୍କୁ, କମେଣ୍ଟ କରିକି ନିଶ୍ଚିତ ଲେଖିବେ। ଏ ମଞ୍ଜି ଟିକେ ଥିଲା ମାଛରେ। ସବୁ ଯାକ ମାଛ ପକେଇଦେବା। ଟିକେ ପଟୁଳିଆ ହେବ, ସିଝିବ, ତାକୁ ଟିକେ କମେଇଦେବା।
ମସଲା ମାଛ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଭଲ ଭାବରେ ରୋଷ୍ଟ ହେଇଯିବ, ଭାଜି ହେଇଯିବ। ଦେଖିବା ମାଛ।
ଆଉ ତଳ ପଟଟା ହେଇଯାଇଛି ନା? ଆମେ ତାକୁ ଓଲଟି ଦେବା। ଆଉ ଗୋଟେ ପଟ ଦେଖ, ପୁରା ହେଇଯାଇଛି।
ମସଲା ଦିଆହେଇଛି ତ।
ପୁରା। ମସଲା ଦିଆହେଇଛି, ଟିକେ ପଡ଼ପଡ଼ିଆ ହେଇଛି। ଆଉ ଗୋଟେ ସାଇଡ଼୍ ଭାଜିଦେବା। ଆহ, ବଢ଼ିଆ ବାସ୍ନା ହେଉଛି ଆଉ।
ମସଲା ଭଜା ତ, ମସଲାଟା ଟିକେ ମସଲା ବାସ୍ନା ଆସୁଛି ଆଉ।
ହଁ, ମସଲା ଭାଜା, ସେଥିପାଇଁ ମସଲା ନଦେଲେ ଏତେ ପୋଡ଼ପଡ଼ିଆ ହେବନି। ଦେଖନ୍ତୁ, ବହୁତ ପୋଡ଼ିଗଲା ଭଳିଆ ହେଇଛି। ମସଲା ଦେଲେ ଏମିତି ଆସିବ।
ମସଲାଟା ଲାଗିଯାଏ।
ହଁ, ଆଉ କିଛି ସମୟ ଟିକେ ଛାଡ଼ିଦେବା।
ସିମ୍ରେ ତାକୁ ଭାଜିବାକୁ ପଡ଼ିବ।
ହୁଁ, ଆଉ କିଛି ସମୟ ଟିକେ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା।
ଦେଖନ୍ତୁ, ଆମର ଛତୁ ପୋଡ଼ା ବେସର ଟମାଟୋ କଟା ହେଉଛି।
ଟମାଟୋ କାଟୁଛି। ପିଆଜ ପଡ଼ୁଛି, ଗୋଟେ ପିଆଜ, ଧନିଆ ପତ୍ର ଟିକେ, ଟମାଟୋ ଟିକେ ପକେଇଲି।
ହଳଦୀ, ଲୁଣ, ଗରମ ମସଲା।
ହଳଦୀ ଟିକେ ପକେଇଦେବା। ହଳଦୀ ଟିକେ। ସେଇ ଚପଲଟା ପିନ୍ଧିକି ଯାଅ।
ନାଇଁ।
ଲୁଣ ଟିକେ ପକେଇଲି।
ହଳଦୀ ମସଲା, ହଳଦୀ ମସଲା।
ହଳଦୀ ମସଲାରେ କ'ଣ ହବ?
ଖାଇବ।
ଛତୁ ପୋଡ଼ା ହବ।
ସୋରିଷ ତେଲ।
ସୋରିଷ ତେଲ ପକେଇଲି। ଏବେ ଚକୁଟି ଦେବା, ମସଲା ଟିକେ ପକେଇବା। ମସଲା ପକେଇକି ଏବେ ଚକଟି ଦେବା।
ଛତୁ, ପିଆଜ, ଗୋଟେ ପିଆଜ, ଧନିଆ ପତ୍ର, ସୋରିଷ ତେଲ, ହଳଦୀ, ଲୁଣ, ଗରମ ମସଲା ଆଉ ସୋରିଷ ତେଲ, ବେସର ସବୁ ପଡ଼ିକି ଗୋଳା ହେଲା।
ତେଲ।
ଗୋଳେଇଲା ପରେ ଏବେ ଆମେ
ଆଳୁ ପକେଇବାନି, ଖାଲି ଛତୁରେ ଆମେ ଆଜି ପୋଡ଼ା କରିବା, ଖାଲି ଛତୁରେ।
ନିଆଁରେ ରଖିବା। ବୋଇତାଳୁ ପତ୍ର ଦିଆ ହେଇକି ପୋଡ଼ା ହେବ।
ପୁରା ସବୁ ଯାକ ମିଶେଇ ଦେବା। ତେଲ ମସଲା ଯାହା ବି ଆମେ ପକେଇଛେ, ଚାରିଆଡ଼େ ଯେମିତି ମିଶିଯିବ ଦେଖିବା। ଆଉ ଟିକେ ତେଲ ପକେଇବି। ହେଇଗଲା। ଏବେ ସବୁ ଯାକ ଟିକେ ମିଶିଗଲା। ଏବେ ଆମେ ପତ୍ରରେ ରଖିବା। ମୋ ପାଖେ ଦେଖନ୍ତୁ ଛୋଟ ଛୋଟ ପତ୍ର କେତେଟା ଅଛି, ସେଥିପାଇଁ ମୁଁ ଦୁଇଟା ଏଇଠି ପତ୍ର ପୋଡ଼ା, ମୁଁ ଦୁଇଟା ପତ୍ର ନେଇକି କରିବି। ଦୁଇଟା ପତ୍ର ପୋଡ଼ା କରିବା। ହେଇଗଲା। ପତ୍ର ଟିକେ ଜଏନ୍ କରିଦେବା। ବଡ଼ ପତ୍ର ଟିକେ କରି ରଖିଦେଲି।
ଛତୁ ପତ୍ର।
ପତ୍ରରେ ଯେତିକି ଜାଗା ହେବ ତା ଅନୁଯାୟୀ ଆପଣମାନେ ରଖିବେ। ହେଇଗଲା। କଦଳୀ ପତ୍ରରେ ବି ଆପଣ କରିପାରିବେ। କଦଳୀ ପତ୍ରରେ ବି ବହୁତ ଭଲ ହେବ। କଦଳୀ ପତ୍ରରେ ବି ଆପଣମାନେ କରିପାରିବେ। ହେଇଗଲା। ଏବେ ତାକୁ ସୂତାରେ ବାନ୍ଧିଦେବା। ସୂତାରେ ବାନ୍ଧିଦେବା।
କେମିତି?
ଏମିତି।
ଏମିତି।
ହଁ, ପୁରା ବାନ୍ଧିଦେବା ସୂତାରେ।
ଟିକେ ଜାଗା ଦେଲ, ମୁଁ ଯିବି।
ସେ ମଝିରେ ମଝିରେ ଗୋଟେ ଗୋଟେ କମେଡ଼ି କହୁଛି ଆଉ।
ଦେଖନ୍ତୁ, ଆମର ପଡ଼ିଯାଇଛି ନିଆଁ, ଅଙ୍ଗାର ନିଆଁରେ। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତ ଆଜି ଟେଷ୍ଟ କରିବା ଆମର ଛତୁ ବେସର ପୋଡ଼ା।
ଛତୁ ବେସର।
ଚାଲନ୍ତୁ ଦେଖିବା ଆମର ଛତୁ ପୋଡ଼ା, ଛତୁ ବେସର ପୋଡ଼ା ବଢ଼ିଆ ଭାବେ ପୋଡ଼ି ହେଇଯାଇଛି, ଦେଖନ୍ତୁ।
ମାମା, ଏଇଟା କଣ ତ?
ଛତୁ ପୋଡ଼ା ପରା।
ହଁ କି?
ହଁ।
ବନ୍ଧା ହେଇଥିବା ତିନିଟା ପୋଡ଼ା କଢ଼ା ହେଇଗଲା।
ସୂତା ତ।
କେତେ ସୁନ୍ଦର ଭାବେ ପୋଡ଼ି ହେଇଯାଇଛି ଦେଖନ୍ତୁ। ଟିକେ ଟେଷ୍ଟ କଲ, ଦେଖିବା କେମିତି ଲାଗୁଛି।
ମାଛ ବଢ଼ିଆ ହେଇଛି। ଖାଇଲେ ବାବା, କେମିତି ଲାଗୁଛି? ୟମି।
କେମିତି ଲାଗୁଛି ବାବା? ୟମି, ବଢ଼ିଆ ହେଇଛି।
ଆଜି ଦୁଇଟା ଯାକ ଆଇଟମ୍ ବଢ଼ିଆ ହେଇଛି। ପଖାଳ ଭାତକୁ ମାଛ ମସଲା ଆଉ ଛତୁ ପୋଡ଼ା ବଢ଼ିଆ ହେଇଛି।
ରାଗ ମତେ ଦରକାର।
ମାଛ ପୁରା ରୋଷ୍ଟ ହେଇଯାଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କେମିତି ଲାଗୁଛି? ଭାତ ଖାଅ, ଭାତ ଖାଅ।
ମୁଁ ଭାତ ଖାଉଛି।
ଭାତ ଖାଅ, ମାଛ ଖାଅ, ଛତୁ ଖାଅ।
ଆଜି ଫାର୍ଷ୍ଟ ଟାଇମ୍ ଗେଲୁ ହାତରେ ଭାତ ଖାଇଛି। ମାଛ ଖାଅ ଧନ।
ଗୋଟେ ଦିନ।
ମାଛ।
ମାଛ।
ମୁଁ ଖାଉଛି।
ମୁଁ ଦଉଛି ଟିକେ, କଣ୍ଟା ଛଡ଼େଇ ଦେଇଛି।
ହେଲା ବାବା।
ହେଲା।
ଓକେ।
ତମି।
ୟମି।
ମାଛ ମସଲା ଭଜା।
ବଢ଼ିଆ ହେଇଛି।
ଲଙ୍କା।
ଲଙ୍କା ଗେଣ୍ଡା।
ଗେଣ୍ଡା ନାହିଁ।
ଛତୁ ବେସର ପୋଡ଼ା।
ପୁରା ଦେଶୀ ଖାଇବା ଆଉ ନାଇଁ?
ସୁପର।
ସୁପର ଟେଷ୍ଟି।
କ'ଣ ବାବା ହେଇଛି? କେମିତି ହେଇଛି? ସୁପର ଟେଷ୍ଟି ନା?
ଆପଣମାନେ ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି ଛତୁ ବେସର ପୋଡ଼ା। ବୋଇତାଳୁ ପତ୍ରରେ ପୋଡ଼ା ହେଇଛି ଅଙ୍ଗାର ଚୁଲିରେ। ବହୁତ ସୁନ୍ଦର ଟେଷ୍ଟ।
ହଁ।
ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ଆଜି ପଖାଳକୁ ଆଉ ଆମର ମାଛ ମସଲା ଭଜା, ଛତୁ ବେସର ପୋଡ଼ା ଅଙ୍ଗାର ଚୁଲିରେ ପୋଡ଼ିଥିଲୁ, ବହୁତ ଟେଷ୍ଟିଫୁଲ୍ ଥିଲା। ନାଇଁ ଗେଲୁ, କେଉଁଟା ଭଲ ଥିଲା ଆଜି, ମାଛ ମସଲା ଭଜା ନା ଛତୁ ପୋଡ଼ା?
ଛତୁ ପୋଡ଼ା।
ଛତୁ ପୋଡ଼ା ଭଲ ଥିଲା। ତ ଦୁଇଟା ଯାକ ଆଇଟମ୍ ମୋତେ ଭଲ ଲାଗିଥିଲା, ତାକୁ ଛତୁ ପୋଡ଼ାଟା ଭଲ ଲାଗିଥିଲା। ତ ଚ୍ୟାନେଲକୁ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ।